ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଡିଇଓ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଡିଇଓ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ପ୍ରତି ପଞ୍ଚାୟତ ପାଇଁ ନିଯୁକ୍ତି ରହିଛି। ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଅଛି। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆମେ ଦରମା କଥା କହିବା, ତେବେ ଏଥିରେ 10,000 ଟଙ୍କା ଠାରୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ଦରମା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ହୋଇଛି, ଯେପରିକି ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର, ଏହାପରେ ରହିଛି ପ୍ରୋବେସନ୍ ଅଫିସର, ଏହାପରେ ରହିଛି କାଉନସିଲର, ଆକାଉଣ୍ଟାଣ୍ଟ, ଏହାପରେ ଦେଖନ୍ତୁ ୱେଲଫେୟାର ଅଫିସର ବା ପଞ୍ଚାୟତ ଅଫିସର, ଏହାପରେ ରହିଛି ହେଲ୍ପର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଯାଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଦଶମ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଅଛି। ଦେଖନ୍ତୁ, ଯଦି ଆପଣଙ୍କୁ 17 ପ୍ଲସ୍ ହେଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଏହାପରେ ଦେଖିନିଅନ୍ତୁ, ଯଦି ଆପଣ ଓବିସି ହୋଇଥିବେ କିମ୍ବା ଏସ୍ସି, ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଚେକିଂ କରାଯିବ ଯେ ଆପଣମାନେ ଆପ୍ଲାଏ କରିବା ସମୟରେ ଏଥିରେ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିଥିଲେ, ତାହାର ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି କି ନାହିଁ। ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଏକ କଲର୍ ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଏହିସବୁ ଥିଲା ଏହାର ଡକୁମେଣ୍ଟର ଲିଷ୍ଟ ଗୁଡ଼ାକ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ ନିଜ ମୋବାଇଲରେ ଏଥିରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍ଟି ଶୋ ହେଉଥିବ। ଦେଖନ୍ତୁ, ଏହି ୱେବସାଇଟ୍ରେ ତାର ସମସ୍ତ ବିଷୟ ମେନସନ୍ କରାଯାଇଛି, ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ କେତେ ଦରମା ରହିଛି, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ପ୍ରତି ପଞ୍ଚାୟତ ପାଇଁ ଏଥିରେ ଗୋଟିଏ ଲେଖାଏଁ ପୋଷ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପୋଷ୍ଟର ଡିଟେଲ୍ସ ମଧ୍ୟ ମେନସନ୍ କରାଯାଇଛି। ଯେପରିକି ଯଦି ଆପଣ କାଉନସିଲର ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 17,500 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲେରୀ ଦିଆଯିବ। ଏହାପରେ ଅଛି ପ୍ରୋବେସନ୍ ଅଫିସର। ଏଥିପାଇଁ ଦେଖନ୍ତୁ, 13,000 ଟଙ୍କା ଆପଣଙ୍କୁ ଏଥିରେ ସାଲେରୀ ଦିଆଯିବ। ଏହାପରେ ଅଛି ହାଉସ୍ ମଦର। ଏହାପରେ ଅଛି ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ ଦେଖନ୍ତୁ, 9,000 ଟଙ୍କା ରହିଅଛି। ଏହାପରେ ଦେଖି ନିଅନ୍ତୁ, ଯଦି ଆପଣମାନେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ବା ଯଦି ଆପଣ ଡିଓରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 14,000 ଟଙ୍କା ଯାହାକି ପ୍ରତି ମାସ ଦରମା ରହିଅଛି। ଏହି ଦରମାଟି ବଢ଼ି 22,000 ମଧ୍ୟ ହୋଇଯିବ। ଏହାପରେ ଅଛି ହାଉସ୍ କିପର। ଏଥିପାଇଁ ଦେଖନ୍ତୁ, 6,000 ଟଙ୍କା ରହିଅଛି। ଏହାପରେ ଅଛି ହେଲ୍ପର। ଏଥିପାଇଁ ଦେଖନ୍ତୁ, 6,000 ଟଙ୍କା ମଧ୍ୟ ରହିଅଛି। ପ୍ରତି ପଞ୍ଚାୟତ ପାଇଁ ଏଥିରେ ଗୋଟିଏ ଲେଖାଏଁ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କ'ଣ ସବୁ ଏଜ୍ ଲିମିଟ୍ ରହିଛି, ତାହା ବିଷୟରେ ମଧ୍ୟ ମେନସନ୍ ଅଛି। ଏହାପରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ପୋଷ୍ଟର କ୍ୱାଲିଫିକେସନ୍ଟିକୁ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଦେଖନ୍ତୁ, ଏ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ ଏବଂ ଏହାର ଅଫିସିଆଲ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅନଲାଇନ୍ ଆପ୍ଲାଏର ଅପସନ୍ ଶୋ ଥିବ। ସିମ୍ପଲି ଏହି ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ପ୍ରଥମେ ଆପଣମାନେ କ'ଣ କରିବେ ଦେଖିନିଅନ୍ତୁ। ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଏଥିରେ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏକ ନିଜର ଇମେଲ୍ ଆଡ୍ରେସଟିକୁ ଏଥିରେ ଫିଲ୍ଅପ୍ କରିବେ, କାରଣ ଆପଣ ଯଦି ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଏହି ଇମେଲ୍ ଆଡ୍ରେସରେ ହିଁ ଆପଣଙ୍କୁ ମେସେଜ୍ ଆସିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ପୋଷ୍ଟଟିକୁ ଏଥିରେ ସିଲେକ୍ଟ କରିବେ। ଏଥିରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ସମସ୍ତ ପୋଷ୍ଟର ଲିଷ୍ଟ ଗୁଡ଼ିକ ମେନସନ୍ ଅଛି। ଆପଣଙ୍କର ମନପସନ୍ଦ ଅନୁସାରେ ବା ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟଟିକୁ ସିଲେକ୍ଟ କରିବେ। ଯେପରିକି ମୁଁ ଏଠାରେ କାଉନସିଲର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତେଣୁ ଏଠାରେ କାଉନସିଲର ସିଲେକ୍ଟ କଲି। ଏହାପରେ ଦେଖନ୍ତୁ, ଏକ ନେକ୍ସଟ ଅପସନ୍ ଶୋ ଥିବ। ଏ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁନର୍ବାର କିଛି ଏପରି ଶୋ ହୋଇଥିବ। ଏଠାରେ କ'ଣ କରିବେ ଦେଖିନିଅନ୍ତୁ। ଆପଣଙ୍କ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ, କ୍ୟାପିଟାଲ ଲେଟରରେ ହିଁ ଏହି ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏକ ଫଟୋଟିକୁ ଏଥିରେ ଅପଲୋଡ଼ କରିବେ, ଯାହାକି ରିସେଣ୍ଟ ଫଟୋ ହୋଇଥିବ। ଏହାପରେ ଦେଖନ୍ତୁ, ଆପଣଙ୍କର ପିତାଙ୍କ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ମାତାଙ୍କ ନାମଟିକୁ ଏଥିରେ ଫିଲ୍ଅପ୍ କରିପାରିବେ, ଆପଣଙ୍କ ମଦର ନେମ୍। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ସିଲେକ୍ଟ କରିବେ। ଏଠାରେ ଏକ ସିଲେକ୍ଟ ଅପସନ୍ ଶୋ ଥିବ, ସିମ୍ପଲି ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଆପଣମାନେ ସିଲେକ୍ଟ ସିମ୍ପଲି କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ସିମ୍ପଲି ସିଲେକ୍ଟ କରିପାରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ। ଏହାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମେନସନ୍ କରିବେ। ଏହାପରେ ଆପଣଙ୍କର ତହସିଲ ବା ଆପଣଙ୍କର ତହସିଲ ନାମ କ'ଣ ଅଛି, ତାକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ବା ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଏଥିରେ ଅପଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ଥିବ, ତାକୁ ଏଠାରେ ସିଲେକ୍ଟ କରିବେ। ଏହାପରେ ଆପଣ ବିବାହିତ ନା ଅବିବାହିତ, ତାକୁ ଏଠାରେ ସିଲେକ୍ଟ କରିବେ। ଏହାପରେ ଆପଣ ତ ଇଣ୍ଡିଆନ୍ ହୋଇଥିବେ, ତେବେ ଏଠାରେ ଇଣ୍ଡିଆନ୍ ହିଁ ସିଲେକ୍ଟ କରିବେ। ଏହାପରେ ଏଠାରେ ହିନ୍ଦୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଏଠାରେ କାଟଗୋରୀ ଉପରେ କ୍ଲିକ୍ କରିବେ। ଯଦି ଆପଣ ଜେନେରାଲ ହୋଇଥିବେ, ତେବେ ଏଠାରେ ଜେନେରାଲ ଉପରେ ମେନସନ୍ କରିବେ ବା କ୍ଲିକ୍ କରିବେ। ଆପଣ ଯଦି SEBC, OBC କିମ୍ବା ST, ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ନେକ୍ସଟ ଅପସନ୍ ଶୋ ଥିବ। ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ।